Hello guys, welcome back to our YouTube channel Khanda Express. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ଫ୍ରାଇଡ଼େ, ଲେବର ଡେରେ ଆଜି ଛୁଟି ଅଛି ଯେହେତୁ ଘରେ ଅଛି। ଆଉ ସେମିତିରେ ବି ଟିକେ ଘରେ ବାପାଙ୍କ ଦେହ ଭଲ ନଥିଲା, ତ ଏଇ ବିଷୟରେ ଆଜି ଆସି ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିଲା। ଆଉ ଏବେ ଯାଉଛୁ ଆମେ ଟିକେ ମା ପୁଅ ଆଣିବା ପାଇଁ ମାଛ, ନଈ ମାଛ, ମହାନଦୀରୁ ଧରା ହେଇଥିବ ନଈ ମାଛ ଆସିବ ଏବେ। ଆଉ ଟିକେ ଆଜି ଆଇଁଷ ଫାଇଁଷ ଖିଆ ହେବ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମାର୍କେଟିଂ ଫାର୍କେଟିଂଟା ଅଛି, ବୁଲାବୁଲି ଅଛି, ଚାଲିବ। ଆଉ ବାପା ଯାଇଛନ୍ତି ସେପଟେ ମଟନ୍ ନେଇକି ଆସିବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଟିକେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ, ମଜା ଆସିବ।
ଗାଇଜ୍, ଆମେ ଆସି ପହଞ୍ଚିଗଲେ ଏବେ ଜୋବ୍ରା ଆନିକଟ ପାଖରେ। ପାଣି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠୁ ଆମର ମାଛ ଯାଏ। ଏଇଠି ସବୁ ପୁରା ଫ୍ରେଶ୍ ମାଛ ଆସିଥିବ ସକାଳୁ ସକାଳୁ। ଆଉ ନଈ ମାଛ ଖାଇବାର ପୁରା ଟେଷ୍ଟ ପୁରା ବଢ଼ିଆ। ତ କେତେ ବ୍ଲଡ଼ ଖାଲି ଦେଖୁଛ, ଆଜି ପୁରା ମଜା ଆସିଯିବ ମାଛ।
ସାମୂହିକ ଭୋଜନ କରାହେବ। ସାମୂହିକ ଭୋଜନରେ ପଖାଳ, ଗରମ ଭାତ, ମାଛ ଭଜା, ଆଉ ଏଠି ଅଛି ବିହନ ଭଜା, ଏସବୁ ଖିଆ ହବ। ଏଇ ଡାଲି ଏଇଠି ଆମ କୁକୁର ଖାଇବ, ଏ କୁକୁର ଖାଇବ ଜିନିଷ। ଏଇଟା ଉପରେ ମଟନ କଷା ହବ, ମଟନ ସିଝା ହବ, ଖିଆ ହବ। ସେଠି ଛେଚା ଥୁଆ ହେଇଛି। ଯେତେବେଳେ ସାମୂହିକ ଆମେ ଖାଇବୁ, ସେମାନେ ସବୁ ଦେଖିବ। ଆଉ ଦେଖି ଖାଲି ପାଟି ଲାଳଟା ଯେମିତି ନ ବାହାରିବ।
ପତ୍ର ରଖିଲ?
ପତ୍ର ଅଛି।
ଆଉ ୟାକୁ ବାହାର କରୁନୁ, ଗୋଟେ ପତ୍ର ଦଉନୁ।
ତାକୁ ଠୋଲାରେ ବାହାର କରିଦିଅ।
ଏଇଠି କରୁନ, ଲୁଣ ଟିକେ ଦେବି ତମକୁ।
ଆମର ଗୋଟେ।
ମୋ ବିଷ ଚଢିଯା। ମୋ କହିବା କଥା, ଗୋଟାଏ ଟମାଟର ପକେଇବୁ, ତାକୁ କୁଚେଇ କୁଚେଇ ପକେଇବୁ, କୁଚେଇ ପକେଇବୁ।
ଏମିତି କୁଚେଇ।
ତୁ ଏଠି କାଇଁ ମତେ ମାଛ ମାରିଦିବୁ?
ଆ ପୂର୍ବରୁ ତୁ ଏମିତି କହିଥିଲୁ।
ତାପରେ ଟମାଟର ପକେଇଦବୁ, ସେଇ ମସଲା ଟିକେ ପକେଇଦବୁ, ଆଉ ଫିକ୍ସ ମସଲା
कैसे कैसे लोग रहते हैं यार यहाँ।
ପକେଇବୁ।
ଫିକ୍ସ?
ହଁ।
ଫିକ୍ସ ମସଲା ନାହିଁ, ଫିକ୍ସ ରେଟ୍।
ଫିକ୍ସ ଶୁଣ ଟିକେ, ଶୁଣି।
ରେଟ୍। ମସଲା
ଛାଡ଼।
ମସଲା ପକେଇ ଟିକେ କଷିକି ପାଣି ଦେବି, ପାଣି ଦେଇକି ତା ଦେହରେ ମାଛ ପକେଇଦେବି।
ତାପରେ ଯୋଉ କଟା ଆମ୍ବଟା ଅଛି ପକେଇଦବ।
ପକେଇଦେବି, କାଢିକି ଆପଣ କଂସାରେ ଥୋଇଦେବେ।
ପୁରା ଏମିତି।
ତାପରେ ଭାତ ବାଢିକି ଥୋଇଦେବି।
लग रहा है तुमसे ना हो पाएगा।
ମାଛ ତ ଗୋଟାଏ ପିସ୍ ଅଛି, ତରକାରୀ
ପୁରା ଜକା ଜକା କରିବୁ, ଜକା ଜକା।
ଖାଲି ମସଲା ଲାଗିଥିବ।
ଲାଗିଥିବ।
ବାସ୍।
ତା ସେତିକି ଧନିଆ ପତ୍ର ଧୋଇବୁ, କଡେଇ ଶୁଣୁ, କଡେଇ ଧୋଇବୁ।
ଆଣିକି ଏଠି ଭାତ ଥୋଇବୁ।
କଡେଇ ଧୋଇ ସାରିଲା ପରେ ତାପରେ ଟିକେ ତେଲ ପକେଇବୁ।
ମସଲା ପକେଇବି।
ତାପରେ ଅବଶିଷ୍ଟ ମସଲା ପକେଇବୁ। ଅବଶିଷ୍ଟ ମସଲା ପକେଇଲୁ, ମିଟ୍ ମସଲା ଆଉ ଟିକେ।
ରହିଥା, ତ ଫୋନରେ ରେକର୍ଡିଂ କରିଦିଏ।
ନା, ମିଟ୍ ମସଲା।
ନାଇଁ, ମୁଁ କରିନଥିଲି ପତଳା।
ନା ନା, କିଛି ତ ବୁଝିପାରୁନି। ନା ନା।
ତାହେଲେ କାହାକୁ?
ଆଉ ତୁ ବି ଆ, ମଟନଟା କଷି ଦେଇ ଯିବ। ଆ, ପାଞ୍ଚ ଜଣ ଆସ ଏଠି, ମଟନଟା କଷିକି ଯିବ।
ଭଲ ପାଏ କିନ୍ତୁ ଦୂରରୁ।
ଏ, ସେପଟେ ଖୋଲନା ସେ।
ସେପଟେ ଖୋଲା, ସେ ଥାଉ।
ଥାଉ।
ନାଇଁ, ସେ ନିଦରୁ ଶୋଇଛି।
ସଲ
ଟିକେ ମୋଡ଼ି ଲିପା ଜାଣି ମୋଡ଼ି।
ମୁଁ ଚାହୁଁଛି ତାକୁ ଅଡିବାକୁ।
କେଳୁ, ଶୋଇଥିଲୁ?
ରହିଥା, ତା ମୁଣ୍ଡରେ ଗୋଟେ ଯୋଉ ଟିକିଲି ଗୋଟେ ଲଗେଇଦବା। ତାକୁ ଗୋଟେ ଚୁନିରେ ପକେଇଦବା। ଆଉ ତା ଗୋଡରେ ଲଗେଇଦବା।
ଶୋଇଥିଲୁ? ଶୋଇଥିଲୁ? ହାଁ?
ତାର ଗୋଟେ ଫଟୋ ଉଠେଇଦବା।
ଏଇଟା ହୋଲି ଲଗାଉ ଜୋରେ।
ଶୋଇଥିଲୁ?
ରଙ୍ଗିନ।
ହାଁ?
ଟିକିଲି ତୋ ପାଖରେ ଥିଲା, କଣ ହେଲା?
ଗଧ ଶୋଇଲୋ ବୋପା, ଓହୋ।
ଏଇଟା ଘୁଞ୍ଚିଆ।
କଣ ଏମିତି ହଉଛୁ? ହାଁ?
ତାକୁ ନିଦ ମାଡି ଯାଉଛି, ରାତିରେ ଶୋଇନି ପରେ।
କାଇଁ ଉଠେଇକି ନେଇ ଆସୁଛୁ?
ରାତିରେ ଆଇଲୁ ନା ପାଇରେ ଦିଦି ଶୁଆଇ ଦେଇଥାନ୍ତା।
ତମେ ଯୋଉ ଫ୍ୟାନ ଲଗେଇ ଶୋଇଲ, ସେ ଅନ୍ଧାରରେ ଶୋଇଲା।
One hour later.
Guys, ଆମେ ଏବେ ବାହାରୁଛୁ ମାର୍କେଟିଂ କରିବା ପାଇଁ। ସମସ୍ତେ ଘର ଲୋକ ଏବେ ବାହାରିକି ଯାଉଛୁ ସାବିତ୍ରୀ ପାଇଁ ମାର୍କେଟିଂ କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମ ବଜାରରେ ବୁଲାବୁଲି କେମିତି କରୁଛୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ଆସି ପହଞ୍ଚିଗଲୁ ଡିଡି ଟେକ୍ସଟାଇଲରେ କିଣାକିଣି କରିବା ପାଇଁ। ଆଉ ସେଠି ସବୁ ଆମର ଲୋକ ସବୁ ଠିଆ ହେଇଛନ୍ତି। ଖରା ପ୍ରବଳ, ଚଲ ଯିବା। ଭାଇ, ପ୍ରବଳ ଭିଡ଼।
ଗୋଟାଏରେ ଚାରିଟା କଲର।
ଇଏ ଚାରିଟା କଲର।
ସବୁ ନେଇଗଲୁ।
ଦେଖୁନ ଟିକେ ଏଇଟା।
ସେଇଟା ବି ୟେଲୋ କଲରଟା, ଏଇ ଯୋଉ ଗ୍ରୀନ୍।
ଟିକେ ଦେଖୁନ ଏଇଟା, ଟିକେ ଭଲ ଲାଗୁଛି।
ଏ ଗଳୁ, କଣ ହେଲା? ହଁ, ଆମେ ପଳେଇଥିଲୁ ଛାଡ଼ିକି ବୋଲି କେମିତି ହଉଛି ସେ। ହଁ, ତମେ ଏପଟୁ ପଳେଇ ଆସ। ତା ଚେନ୍ଟା କବାଟ ବାହାର କବାଟଟା ଦେଇ। ହଁ, ର ଦେଖ, ର ଧନ, ର ର।